ଭଦ୍ରକ ବିଧାନସଭା ଆସନରେ ବିଜେପିରୁ ଏଥର ମଇଦାନକୁ ଓହ୍ଲାଇଛନ୍ତି ଡାକ୍ତର ପ୍ରଦୀପ ନାୟକ। ତାଙ୍କ ନାଁରେ ମୋହର ବାଜିବା ପରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଦୀପ। ବିଭିନ୍ନ ବସ୍ତି ସାହି ସାହି ବୁଲି ଭୋଟ ମାଗୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ। ପ୍ରଦୀପ ନାୟକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବର୍ତ୍ତମାନ ଡାକ୍ତର ପ୍ରଦୀପ ନାୟକ ବିଜେପି ର ଦଳୀୟ ଚିହ୍ନ ପାଇବା ପରେ ସେ ମଇଦାନକୁ ଓହ୍ଲାଇ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା।
ରଣନୀତି ତ ଗୋଟେ ରହିବ। ଲୋକମାନଙ୍କ ପ୍ରଥମ କଥା ହେଉଛି ଯେଉଁ ଦୀର୍ଘ ଦିନ ଶାସନରେ ଯେଉଁ ଅବ୍ୟବସ୍ଥା, ଯେଉଁ କୁଶାସନ ଏବଂ ଯେଉଁ ଦୁର୍ନୀତି, ସେଥିରେ ଲୋକମାନେ ଗୋଟେ ମନରେ ସମସ୍ତେ ପରିବର୍ତ୍ତନର ଆଶା ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ, ସରକାର ପରିବର୍ତ୍ତନ ହେଉ ଏବଂ ପରିବର୍ତ୍ତନ ପୁଣି ମୋଦିଙ୍କ ପାଇଁ ହେଉ। ମୋଦିଙ୍କର ଯେଉଁ ଦେଶର ଇଏ କଥା, ବର୍ତ୍ତମାନ ଯୁବପିଢ଼ି, ମୁଖ୍ୟତଃ ଯୁବପିଢ଼ି ମାନେ ଗୋଟେ ତାଙ୍କ ଭିତରେ ଗୋଟେ ଦେଶପ୍ରେମ ଜାଗ୍ରତ ହେଇଛି ଏବେ।
ଡକ୍ଟର ନାୟକ, ଆପଣ ଗତଥର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଆଉ ଆପଣ ବୋଧେ 3 ନମ୍ବର ସ୍ଥାନରେ ଥିଲେ, କିନ୍ତୁ ଯେଉଁ ବିଜୟୀ ହେଇଥିଲେ ଯେଉଁ ଯୁଗଳ କିଶୋର ପଟ୍ଟନାୟକ ବିଜେଡ଼ି ଦଳରୁ, ସେ ଏଥର ବୋଧହୁଏ ନିର୍ବାଚନ ଲଢ଼ିବେ ନାହିଁ, ଯାହା ତାଙ୍କ ବୟସ ବାଧକ ସାଜିଛି। କିନ୍ତୁ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ନରେନ ପଲେଇ। ଏଥର ଆପଣ କାହା ସହିତ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ତ ଦଳ ଘୋଷଣା କରିଦେଲା ପ୍ରାର୍ଥୀ, ବିଜେଡ଼ି ଆଉ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ, କିନ୍ତୁ ଆପଣ ଭାବୁଛନ୍ତି କାହା ସହିତ ଆପଣଙ୍କ ଲଢ଼େଇ ହେବ?
ଆମେ ଭାବୁଛୁ ଏଥର ନିଶ୍ଚିତ ବିଜେଡ଼ି ସହିତ ଲଢ଼େଇ ହେବ, କଂଗ୍ରେସ ସହିତ ଲଢ଼େଇ ହେବାର ତ ପ୍ରଶ୍ନ ଉଠୁନି। ତେଣୁ କଂଗ୍ରେସ ଆଉ ବିଜେଡ଼ି ମଧ୍ୟ ଦୁଇ ଜଣ ସମାନ୍ତରାଳ ଭାବରେ ସେମାନେ ମଧ୍ୟ ଆମକୁ ବୋଧେ ଲକ୍ଷ୍ୟ ରଖିଥିଲେ ନିର୍ବାଚନକୁ। ସେମାନେ ଟିକେଟ୍ କାହିଁକି ଘୋଷଣା କରୁନାହାନ୍ତି, ତାର କାରଣଟା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ତେଣୁ କାହା ସହିତ ଲଢ଼େଇ ହେବ?
ନିଶ୍ଚିତ ଭାବରେ ବିଜେଡି ଆଉ କଂଗ୍ରେସର ବୋଧେ ଅଙ୍କ ଛିଡ଼ୁନାହିଁ, କିନ୍ତୁ ଡକ୍ଟର ନାୟକଙ୍କର ମାନେ ଲକ୍ଷ୍ୟ ରହିଛି ଭଦ୍ରକ ସହରକୁ କେମିତି ସରସ ସୁନ୍ଦର କରିବେ। ପ୍ରଥମ ସେ ଗୁରୁତ୍ୱ ଦେବେ ସ୍ୱାସ୍ଥ୍ୟ ପ୍ରତି, ତାପରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି, ତାପରେ ଡ୍ରେନେଜ୍ ସିଷ୍ଟମ୍ କେମିତି ଫେଲ୍ ହେଇଛି, ଆଉ ଦ୍ୱିତୀୟ କଥା ହେଉଛି ବିକାଶ, କେମିତି ବିକାଶର ପଦ୍ମ ସେ ପ୍ରସ୍ଫୁଟିତ କରିବେ, ସେଥିପାଇଁ ସେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ, ଭୋଟରଙ୍କ ପାଖକୁ ଯିବେ ଆଉ ଆସ୍ଥା ରଖିଛନ୍ତି ଭୋଟର ଏଥର ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।